ହ୍ୟାଲୋ ଏଭ୍ରିୱାନ୍, ଆପଣ ସବକୁ ମୋ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଓଡ଼ିଶାର ଗୋଟେ ଫେମସ୍ ରେସିପିଟେ ବନାମା, ଯେନ୍ଟାକି ଛେନା ପୋଡ଼। ଆଉ ଇ ଛେନା ପୋଡ଼ ବନାବାର୍ ଲାଗି ବହୁତ ସହଜ ଏ। ଦେଖୁନ୍, ଏଇଟା ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ। ଦେଖବାର୍ ଲାଗି ଏଇଟା ଯେତେ ବଢ଼ିଆ ଦିଶୁଛେ, ତାର ଭିତରଟା ସେତେ ହିଁ ସଫ୍ଟ ଥିଲା। ମୁଇଁ ଆପଣଙ୍କୁ ଏଇଟା କାଟିକରି ଦେଖାମି, ଦେଖିବେ ଏଇଟା କେତେ ସଫ୍ଟ ଅଛେ ଯେ। ଆଉ ଏଟାକେ ବହୁତ ଜଲ୍ଦି ବି ବନେଇ ପାରବେ। ଆଉ ଏଇଟା କେ ବନାବାର୍ ଲାଗି ହେତେ ବି ଡିଫିକଲ୍ଟ ନାଇଁ ସେ, ବାକି ଏଇଟା ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି ହି। ଆଉ ସମସ୍ତେ ହିଁ ଛେନା ପୋଡ଼ ପସନ୍ଦ ବି କରସନ୍ ଆଉ ସମସ୍ତେ ଖାଇ ବି ଥିବେ। ଦେଖିବେ, କାହାକେ ବି ଛେନା ପୋଡ଼ ଭଲ୍ ନି ଲାଗେ ବୋଲି ହେନ୍ତି ଲୋକ୍ ନିତନ୍। ଏଇଟା ଦେଖୁନ୍, ଏଇଟା କେତେ ସଫ୍ଟ ହେଇଛେ ଯେ ଏଇଟା କେହି କହି ବି ନି ପାରନ୍ କି ଏଇଟା ଘରେ ବନା ହେଇଛେ ବୋଲିକରି। ଆଉ ଇତାର ସାଇଡ଼୍ ମାନେ ଦେଖୁନ୍, କେତେ ବଢ଼ିଆ ସେଇଟା ଲାଲ ହେଇକରି ଏଇଟା ବହୁତ ବଢ଼ିଆ ସେ ହେଇଛେ। ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ଏମିତି କରି ବତେଇ ବି ଦେଇଛେଁ। ଆଉ ତ ଚାଲୁନ୍, ଏଇ ରେସିପିଟା ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିନେବେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଗୁରସ୍ ନେଇଯାଇଛେଁ 2 ଲିଟର। ଆଉ କଞ୍ଚା ଗୁରସ୍ ହିଁ ନେଇଯିବେ, ଏଇଟା ତ ସମସ୍ତେ ହିଁ ଜାନିଛନ୍, କଞ୍ଚା ଗୁରସ୍ ହିଁ ନେବାର୍ ଅଛେ। ଆଉ ଇଟାକେ ଏବେ ଆମେ ଟିକେ ମିକ୍ସ କରିଦେଇ ସାରିଲା ସାଙ୍ଗେ ହିଁ ଇଟାକେ ଏବେ ଫୁଟେଇ ନେଇଯିମା ବିଲକୁଲ ହାଇ ଫ୍ଲେମ୍ରେ ହିଁ। ଆଉ ଯଦି ଆପଣଙ୍କର ପାଖେ ଆମର୍ ସାଧା ଗୁରସ୍ ବାଲା ଆଉ ସାଧା ଗାଈର ଯଦି ଗୁରସ୍ ଆଭେଲେବୁଲ୍ ଅଛେ ବେଲେ ଆପଣ ସେଟା ହିଁ ୟୁଜ୍ କରିବେ। ଆଉ ଯଦି ନି ନ ବେଲେ ଓମଫେଡ଼ ୟୁଜ୍ କରିବେ। ଯେହେତୁ ଆମର୍ ସାଧା ଗାଈର ଗୁରସ୍ଟା ୟୁଜ୍ କଲେ ଛେନାପୋଡ଼ର ଟେଷ୍ଟଟା ବହୁତ ଭଲ ଆଏସି, ତ ସେଥିର୍ଲାଗି ହେଇପାରବା ବେଲେ ଗାଈ ଗୁରସ୍ଟା ୟୁଜ୍ କରିବେ। ତ ଏଇଟା ଦେଖୁନ୍, ମୁଇଁ ଗୋଟେ ଗିନା ନେଇଗଲିନ। ଗିନାରେ ଏଇଟା 2 ବଡ଼ ଚାମଚ ମେତାନ ଏଇଟା ମୁଇଁ ଭିନେଗାରଟା ଦେଇ ଦଉଛେଁ, ଯେହେତୁ ଆମକୁ ଖିରସାଟା ବନାବାର ଅଛି, ଛିଡ଼ାବାର ଅଛି ଗୁରସ୍କେ, ତ ସେଥିର୍ଲାଗି। ତ 2 ଗିନା, 2 ଚାମଚ ଭିନେଗାରରେ 2 ଚାମଚ ମେତାନ ପାନି ମିଶେଇ ଦେବେ। ଏମିତି କଲେ ଏଇଟା ବହୁତ ଭଲସେ ଗୁରସ୍ଟା ଛିଡ଼ସି ବି ଆଉ ବେଶୀ ସ୍ମେଲ୍ ବି ନାଇଁ ଆସେ ଭିନେଗାରର। ତ ସେଥିର୍ଲାଗି ପାନି ଆଉ ଭିନେଗାରଟା ମିକ୍ସ କରି ନେଇଯିବେ। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ଆମର୍ ଗୁରସ୍ଟା ଫୁଟି ସାରିଲାନ। ତ ଯେତେବେଲେ ଗୁରସ୍ ଫୁଟବା, 3ରୁ 4 ମିନିଟ୍ ତକ୍ ଟିକେ ଫୁଟେଇ ନେଇଯିବେ। ତ ଏଇଟା ବହୁତ ଭଲସେ ଛେନାଟା ହେସି ଆଉ ଛେନାଟା ଟିକେ ସଫ୍ଟ ହେସି। ଆଉ ଯେତେବେଲେ ଆପଣ ଛେନାଟା ଛିଡ଼ାବେ, ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ଲୋ ହିଁ କରିଦେବେ ଆଉ ଛେନା ଭିନେଗାର ପାନିଟା ଦେବେ। ତ ଏମିତି କରି କରି ଏବେ ଭିନେଗାର ଟିକେ ଟିକେ ପକେଇଦେମା ଆଉ ଏକଦମ ଛିଡ଼େଇ ନେଇଯିମା ଆମର ଗୁରସ୍ଟାକେ। ତ ଏଇ ଜାଗାରେ ଦେଖୁନ୍, ଏମିତି ଟିକେ ଟିକେ କରି ଭିନେଗାର ଦଉଥିବେ, ଏମିତି କରି ଗୁରସ୍ଟାକେ ହଲଉଥିବେ, ମତଲବ ମିଶଉଥିବେ। ତ ଏଇଟା ବହୁତ ଜଲ୍ଦି ହିଁ ଛିଡ଼ି ଯାଏସି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ବନ୍ଦ ହିଁ କରିଦେବେ, ନାଇଁ ତ ଆମର ଛେନାଟା ହାର୍ଡ଼ ହେଇଯାଏସି ଗ୍ୟାସ୍ଟା ଜଲୁଥିଲେ। ତ ଦେଖୁନ୍, ଏଇଟା ଆମର ଛେନାଟା ଏକଦମ ଛିଡ଼ି ସାରିଲା। ଏମିତି ଟିକେ ଭଲସେ ମିକ୍ସ କରିଦେଲା ସାଙ୍ଗେ ସାଙ୍ଗେ ହିଁ ଇଟାକେ ଏବେ ଛାନି ନେଇଯିବେ। ତ ଦେଖୁନ୍, ସାଇଡ଼୍ରେ ତାର ଛେନା ପାନି କେତେ ବଢ଼ିଆ ବଢ଼ିଆ ସେଇଟା ବାହାରି କରି ଆସିଛେ। ତ ଛେନା ପାନିଟା ଏମିତି କରି ବାହାର ହେଇଯିବାର କଥା, ତ ଜାନବେ କି ଛେନା ଏକଦମ ଭଲସେ ଛିଡ଼ିଛେ ବୋଲି। ତ ମୁଇଁ ଏଥି ଗୋଟେ ଛାଲନି ନେଇଗଲିନ ଆଉ ତଲେ ଏମିତି ବଡ଼ ଜାଗା ଗୋଟେ ରଖିଯାଇଥିବେ, ଯେହେତୁ ଆମକୁ ଛେନା ପାନି ବି ଦରକାର ଅଛେ, ତ ସେଥିର୍ଲାଗି। ତ ଏମିତି କରି ସବୁ ଛେନାକେ ଏମିତି କରି ଛାନି ନେଇଯିମା। ଚାହିଁବେ ତ ଗୋଟେ କପଡ଼ା ବି ଦେଇପାରବେ ଛେନା ରଖବାର୍ ଲାଗି, ଖିରସା ରଖବାର୍ ଲାଗି। ତ ଏବେ ସାଇଡ଼୍ କରିଦେମା ଛେନା ପାନିକେ ଆଉ ଗୋଟେ ଜାଗା ନେଇଯିମା। ଏବେ ଗରମ ଗରମ ହିଁ ଆମକୁ ଛେନାଟାକେ ଚିଟକି ନେଇଯିବାର ଅଛେ। ତ ଗରମ ଗରମ ଯେହେତୁ ଚିଟକିବାର ଅଛେ ବେଲେ ଗୋଟେ ମେସର୍ ସାହାଯ୍ୟରେ ଏମିତି କରି ମେସର୍ ଦ୍ୱାରା ଏଇଟାକେ ଏମିତି ଟିକେ ଚିପି ନେଇଯିବେ। ଏଇଟା ଦେଖୁନ୍। ଆଉ ଚାହିଁବେ ତ ଏମିତି ଯଦି ମେସର୍ ନି ନ ବେଲେ ଆପଣ ସାଦା ଡୁଆ ଗୁଟେରେ ଏମିତି କରି ଜାଙ୍କି ନେଇଯିବେ। ଆଉ ଏଟାକେ ଖିରସା ଖିରସା ମେତାନ ଥିବା ଆଉ ଏମିତି ଗରମ ଗରମ ଥିବା ହିଁ ଆର୍ ଆମକୁ ଏଟାକେ ଚିଟକି ନେଇଯିବାର ଅଛେ। ଗରମ ଗରମ ତ ଏମିତି କରି ଆମର ହାତେ ବି ଧରି ନି ପାରୁ, ହାତ ପୋଡ଼ିଯିବା ଯେହେତୁ। ତ ଯେହେତୁ ଏଇଟା ହାର୍ଡ଼ ହେଇଯାଉଥିସି, ତ ସେଥିର୍ଲାଗି ମୁଇଁ ଏଇଟା 2 ଚାମଚ ପାଖାପାଖି ଏଥିରେ ଛେନା ପାନି ଦେଇ ଦଉଛେ। ଛେନା ପାନି ଦେଲା ସାଙ୍ଗେ ସାଙ୍ଗେ ହିଁ ଏଇଟା ଫିର୍ ସେ ଏମିତି କରି ମିକ୍ସ କରି ନେଇଯାଉଛେ। ଏଇଟା ଦେଖୁନ୍। ଆଉ ଏଇଟାକେ ଏବେ ମିକ୍ସ କରି ସାରିଲା ସାଙ୍ଗେ ହିଁ ଚିନି ଦେଇଦେମା। ତ ମୁଇଁ ଏଇଟା 1 କପ୍ ମେତାନ ଚିନି ନେଇଯାଉଛେ। ଯେହେତୁ 1 କପ୍ ପାଖାପାଖି ଆମର ଛେନାଟା ହେଇଛେ, ତ ସେଥିର୍ଲାଗି ମୁଇଁ 1 କପ୍ ପାଖାପାଖି ଚିନି ନେଇଯାଇଛେ। ତାର୍ ସାଙ୍ଗେ 2 ଚାମଚ ପାଖାପାଖି ସୁଜି ନେଇଯାଇଛେ। ସୁଜି ସାଙ୍ଗେ ଏଇଟା ଗୋଟେ ଇଲାଇଚିକେ ଚୁପି କରି ହିଁ ନେଇଯାଇଛେ। ମୁଇଁ ସାଦା ଆମର୍ ଦେଶୀ ଇଲାଇଚିକେ ଚୁପି ନେଇଯାଇଛେ। ଚାହିଁବେ ତ ଏନେ ଇଲାଇଚି ପାଉଡ଼ର ବି ଦେଇପାରବେ ଆଉ ଚାହିଁବେ ତ ସୁଡ଼ା ବି ଟିକେ ଦେଇପାରବେ ଆଉ ଘି ବି ଦେଇପାରବେ। ବାକି ମୁଇଁ ନି ଦେଇକରି ବି ଏଇଟା ବହୁତ ଭଲସେ ବ୍ରାଉନ୍ ହେଇକରି ଆଉ ବହୁତ ଟେଷ୍ଟି ହେଇଥିଲା। ତ ଚାହିଁବେ ତ ସୋଡ଼ା ଆଉ ଘି ବି ଦେଇପାରବେ। ତ ଚିନି ଆଉ ସୁଜି ଦେଇ ସାରିଲା ସାଙ୍ଗେ ହିଁ ଏଟାକେ ମିକ୍ସ କରିଦେବେ। ଆଉ ଟିକେ ଟିକେ ପାନି ମେତାନ ଲାଗଲା ତ ମୋତେ, ସେଥିର୍ଲାଗି ମୁଇଁ ଲାଷ୍ଟରେ ଫିର୍ ସେ ଟିକେ ସୁଜି ଦେଇ ଦେଇଛେ। ତ ପାଖାପାଖି ଏଥିରେ ମୁଇଁ 3 ଚାମଚ ମେତାନ ସୁଜି ଦେଇ ଦେଇଛେ। ତ ସେଟା ସୁଜି ଫୁଲବା ବୋଲି ଟିକେ ସାଇଡ଼୍ରେ ରଖିଦେଇଛେଁ। ଆଉ ଇଆଡ଼େ ଗୋଟେ କଡ଼େଇ ନେଇଯାଇଛେଁ। କଡ଼େଇରେ ଏବେ ନୁନ୍ ଦେଇଦେମା, ଯେମିତିକି ଆମେ ବେକ୍ କରବାର୍ ଅଛି ଆମର ଆମର୍ ଛେନାକେ। ତ ଏଟାକେ ବିଲକୁଲ ଲୋ ଫ୍ଲେମ୍ରେ ଟିକେ ମିଡ଼ିୟମ୍ କରିଦେଇଥିନି, ଆଉ ତାରପରେ ଲୋ କରି କରି ଢାପି କରି କରି ହିଁ ନୁନ୍କେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ସାଇଡ଼୍ କରିଦେଇଛେଁ। ତ ସୁଜି ଫୁଲି ସାରିଲା ପରେ ଟିକେ ସାଇଡ଼୍ କରିଦେମା ଆମର୍ ଛେନାକେ। ଆଉ ଏଇଟା ଦେଖୁନ୍, ମୁଇଁ ସାଦା ଷ୍ଟିଲ୍ର ଗୋଟେ ବର୍ତନଟେ ନେଇଯାଇଛେଁ, ଟିକେ ଖୁରି ଟାଇପ୍ର। ସେଥିରେ ଏବେ ଆମେ ଘି ଟିକେ ଦେଇଦେମା। ଟିକେ ବେଶୀ କରି ଘି ନେବେ ଆଉ ସବୁଆଡ଼େ ଏମିତି କରି ବ୍ରସ୍ ମାରିଦେବେ। ଏଇଟା ଦେଖୁନ୍, ମୁଇଁ ଯେନ୍ ହିସାବେ କରୁଛେଁ। ଆଉ ବ୍ରସ୍ ମାରିଦେଲା ସାଙ୍ଗେ ହିଁ ଆମେ ଇଥିରେ ଆମକୁ ଛେନା ଦେଇକରି ଇଟାକେ ଆମେ ବେକ୍ କରବାର୍ ଅଛେ। ତ ସେଥିର୍ଲାଗି ଘି ଜରୁର ହିଁ ଦେବେ, ଯେହେତୁ ଆମେ ମିଠା ସାମାନ ବନଉଛୁଁ ତ ସାଇଡ଼୍ ସାଇଡ଼୍ ଚିପକିବା, ତ ସେଥିର୍ଲାଗି ବାଧ୍ୟ ବେଶୀ କରି ହିଁ ଘିଟା ୟୁଜ୍ କରବେ। ଆଉ ଏମିତି କରି ଛେନାଟା ଦେଇଦେମା ଏବେ, ଆଉ ଇଟାକେ ଭଲସେ ପ୍ରେସ୍ କରିଦେମା। ସାଇଡ଼୍ ସାଇଡ଼୍ ଟିକେ ଟିକେ ଜାଙ୍କି ଦେବେ, ସାଧା ସାଧା ଉପର ଉପର ହିଁ ଭଲସେ ଟିକେ ଜାଙ୍କିବେ, ତ ଏଇଟା ବହୁତ ଭଲସେ ସେଟ୍ ହେଇଯିବା। ଏଇଟା ଦେଖୁନ୍, ତାର କଲର୍ଟା କେତେ ବଢ଼ିଆ ଆସିଛେ। ତ ଆମକୁ ଏମିତି କରି କରି ହିଁ ଇଟାକେ ଏବେ ସିଝେଇ ନେଇଯିବାର ଅଛେ। ସିଝେଇ ନେଇଯିବାର ଅଛେ ମତଲବ ଇଟାକେ ଆମେ ପୁଡ଼େଇ ନେଇଯିମା ଆମର ଛେନା ପୋଡ଼ଟାକେ, ଛେନାଟାକେ। ତ ସେ ଦେଖୁନ୍, ନୁନ୍ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡ ଦେଇ ଦଉଛେଁ। ଷ୍ଟାଣ୍ଡ ଉପରେ ହିଁ ଆମେ ଛେନାକେ ରଖ୍ମା ଆଉ ଏଟାକେ ପୁଡ଼ାମା। ତ ଏବେ ଗ୍ୟାସ୍ର ଫ୍ଲେମ୍କେ ବିଲକୁଲ ଲୋ ହିଁ କରିଦେବେ, ଯେହେତୁ ଏଇଟା ବହୁତ ଜଲ୍ଦି ପୁଡ଼ିଯିବା, ତ ସେଥିର୍ଲାଗି ଲୋ କରିଦେବେ। ଆଉ ଯେତେବେଲେ ଢକ୍କନଟା ଢାପବେ, ଏମିତି କରି ଗୋଟେ ମୋଟା ଢକ୍କନ ନେବେ, ଯାହାଦ୍ୱାରା କି ଆମର୍ ଗରମଟା, ନୁନ୍ର ଗରମଟା ବାହାରକେ ଯେନ୍ତା ବାହାରି ନି ପାରୁଥିବା। ତ ଯେନ୍ କଡ଼େଇ ବି ନେବେ, ତା ଢାକନଟା ବିଲକୁଲ ମୋଟାଟା ନେବେ, ତ ଏଇଟା ବହୁତ ଭଲସେ ପୁଡ଼ି ବି ଯାଏସି। ତ ଇଟାକେ ମୁଇଁ ଅଧା ଘଣ୍ଟାରୁ 40 ମିନିଟ୍ ଭିତରେ ଇଟାକେ ବେକ୍ କରିଛେଁ, ବିଲକୁଲ ଲୋ ଫ୍ଲେମ୍ରେ ହିଁ। ଆଉ ଏଇଟା ଦେଖୁନ୍, ଆମର୍ ଛେନା ପୋଡ଼ଟା ଏକଦମ ରେଡ଼ି ହେଇଗଲା। ଇତାର ସାଇଡ଼୍ ଏଇଟା କେନ୍ତି କରି ଜାନବେ କି ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଯେନ୍ତା ଟିକେ ଲାଲ ଲାଲ ଦିଶୁଛେ, ଏନ୍ତା ଲାଲ ଲାଲ ଦିଶିଲେ ଜାନବେ କି ଆମର୍ ଛେନା ପୋଡ଼ଟା ଏକଦମ ରେଡ଼ି ହେଇସାରିଲା। ଆଉ ଉପରଟା ହେନ୍ତି ବି ଟିକେ ଟିକେ ହିଁ ଲାଲ ଦିଶବାନ, ଆଉ ସାଇଡ଼୍ ସାଇଡ଼୍ ଦେଖିବେ ଏନ୍ତି କରି ପୁରା ଯେନ୍ ଲାଲ ଲାଲ ଦିଶୁଛେ, ଏଥିରୁ ଜାନବେ କି ଆମର୍ ଛେନା ପୋଡ଼ଟା ରେଡ଼ି ହେଇସାରିଲା। ତ ଏଇଟାକେ ବିଲକୁଲ ଥଣ୍ଡା କରିଦେମା। ଥଣ୍ଡା କରବା ଲାଗି ମୁଇଁ 15 ମିନିଟ୍ ଛାଡ଼ି ଦେଇଥିନି। ଆଉ ଏଇଟା ଦେଖୁନ୍, ସାଇଡ଼୍ ସାଇଡ଼୍ ଆପେ ଆପେ ହିଁ ଛାଡ଼ିଗଲାନ। ଆଉ ଯଦି ବି ଛେନାପୋଡ଼ର ସାଇଡ଼୍ ସାଇଡ଼୍ ନି ଛାଡ଼ବା ବେଲେ ପତଲା ଚକୁ ଗୋଟେ ନେଇଯିବେ ଆଉ ଗୋଟେ ରାଉଣ୍ଡଟେ ମାରିଦେବେ, ରାଉଣ୍ଡ ରାଉଣ୍ଡ ଛଡ଼େଇ ଦେବେ ଛେନାପୋଡ଼ର, ଆଉ ତ ସେଟା ଆପେ ଆପେ ହିଁ ଛାଡ଼ି ହେଇଯିବା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଉଲ୍ଟେଇ ଦେଲିନ ଛେନାପୋଡ଼କେ, ଆଉ ଏନ୍ତାକୁ ଟିକେ ଟ୍ୟାପ୍ କରି ନେଇଯିମା। ତ ଏଇଟା ଦେଖୁନ୍, ଆମର ଛେନାପୋଡ଼ଟା ଏକଦମ ରେଡ଼ି ହେଇଗଲା। ଆଉ ଏଇଟା କେକ୍ ଟିନ୍ ବି ଦେଖୁନ୍, ଯେନ୍ଥିରେ ଆମେ ବେକ୍ କରିଥିନା ସେଥିରେ ବି ନେ ଲାଗିନ୍, ବହୁତ ଭଲସେ ଏଇଟା ହେଇଛେ। ଆଉ ଇତାର କଲର୍ଟା ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ରେ କେତେ ବଢ଼ିଆ ପୁଡ଼ିଛେ, ପୁରା ଜୁସି ଦିଶୁଛେ ଆଉ ବହୁତ ସଫ୍ଟ ବି ହେଇଥିଲା। ଏଇଟା କେହି କହି ବି ନି ପାରନ୍ କି ଘରେ ବନେଇଛେ ବୋଲି। ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ବିଲକୁଲ ପାଖରୁ ହିଁ ଦେଖଉଛେଁ। ତ ଇ ରେସିପିକେ ଆପଣ ଘରେ ଜରୁର ଟ୍ରାଏ କରିବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର ବତାବେ। ତ ଇଟାକେ ଥରେ ଘରେ ଜରୁର ବନଉନ୍ ଆଉ ଫ୍ୟାମିଲିଙ୍କର ସାଙ୍ଗେ ଜରୁର ଏନ୍ଜୟ କରୁନ୍। ଲାଷ୍ଟ ତକ୍ ଦେଖବା ଲାଗି thank you, thanks for watching.